ଆମେ ଆନ୍ଦୋଳନ ବାହାରେ କରୁଛୁ ଏଥିପାଇଁ କି ଯେହେତୁ ଆମ ସ୍କୁଲକୁ ସେମାନେ, ଆମ ସ୍କୁଲ ଆମ ଘର ଭଳି, ଆମ ଘରକୁ ସେମାନେ ଅଲଗା କରିବାକୁ ଚାହୁଁଛନ୍ତି ଆମଠୁ। ଫେର ନେଇକି ୟୁନିଟ୍ 9 ବଏଜ୍ ହାଇ ସ୍କୁଲରେ ମିଶାଇବେ କ'ଣ ପାଇଁ?
ଦୀର୍ଘ 55 ବର୍ଷ ଧରି ରହିଥିବା ରୂପାଲି ଛକରେ ଯେଉଁ ରହିଛି ଗାର୍ଲସ ହାଇସ୍କୁଲ, ତାକୁ ବର୍ତ୍ତମାନ ବଏଜ୍ ହାଇସ୍କୁଲରେ ମିଶାଇବା ପାଇଁ ଦାବି ହୋଇଥିବାରୁ ଆଜି ଶହ ଶହ ଛାତ୍ରୀ ଏକତ୍ରିତ ହୋଇଛନ୍ତି, ଧାରଣାକୁ ଓହ୍ଲାଇଛନ୍ତି। ସେମାନଙ୍କର ଗୋଟିଏ ଦାବି ହେଉଛି, ଆମେ ଏଇ ସ୍କୁଲ ଛାଡ଼ି ଆଉ କେଉଁଠିକୁ ଯାଇପାରିବୁ ନାହିଁ। ଆମର ଏଇ ସ୍କୁଲରେ ଯେଉଁଭଳି ଭାବରେ ପାଠପଢ଼ା ଦିଆଯାଉଛି, ଯେଉଁ ସବୁ ସୁବିଧା ଦିଆଯାଉଛି, ତାହା ଆମେ ଆଉ କେଉଁ ସ୍କୁଲରେ ମଧ୍ୟ ପାଇବୁ ନାହିଁ। ତେଣୁ ସମସ୍ତେ ଆଜି ଏକତ୍ରିତ ହୋଇଛନ୍ତି। ଛାତ୍ରଛାତ୍ରୀଙ୍କୁ ମଧ୍ୟ ଦେଖିପାରିବେ, ସମସ୍ତେ ଆଜି ପାଠପଢ଼ା ଛାଡ଼ି ଧାରଣାକୁ ଓହ୍ଲାଇଥିଲେ। କ'ଣ କହିବେ, କ'ଣ ସବୁ ହେଇଛି ଯେ ଆଜି ଆପଣମାନେ ବାହାରକୁ ଆସିଛନ୍ତି, କ୍ଲାସରୁମ୍ରୁ ବାହାରକୁ ଆସି ବସିଛନ୍ତି, ଧାରଣା ଦେଇଛନ୍ତି? କ'ଣ ହୋଇଛି ଆପଣଙ୍କର ଅସୁବିଧା?
ଅସୁବିଧା ହେଉଛି କି ଯେ ଆମ ଏଇ ସ୍କୁଲ ଆମେ ଷଷ୍ଠରୁ ଏଠି ପଢ଼ି ଆସୁଛୁ। ଷଷ୍ଠରୁ ପଢ଼ି ଆସି ଆମର ଆଜି ଦଶମ ହେଲାଣି। ତଥାପି ସେଇ ବର୍ଷ ଚାଲୁଛି ଯେ ଯିବ ବୋଲି ଯିବ, କିନ୍ତୁ ଯାଇନଥିଲା। କିନ୍ତୁ ଆମେ ଚାହୁଁଛୁ ଆମ ସ୍କୁଲ ଯେମିତି ନ ମିଶୁ ସେଇଠି।
କ'ଣ ଏମିତି ଅସୁବିଧା ହେଇଗଲା ଯେ ସେମାନେ ସବୁ କହିଲେ ଏଇ ସ୍କୁଲଟାକୁ ଆରଡି ସହିତ ମିଶାଇବେ ବୋଲି?
ସେଇଠି କ'ଣ ଯୁକ୍ତ ଦୁଇ ଯେଉଁ କ୍ଲାସ୍ ହେବ, ସେଇଟା ଏଇ ସ୍କୁଲରେ ମିଶାଇବା ପାଇଁ କହୁଛନ୍ତି। ତ ମିଶାଇଲେ ଆମର କିଛି ଆପତ୍ତି ନାହିଁ। ସେପଟେ ଏଡ଼େ ବଡ଼ ପଡ଼ିଆ ଅଛି, ସେଇଠି ଆପଣ ଯୁକ୍ତ ଦୁଇ କରିକି ମିଶାଇ ପାରିବେ। କିନ୍ତୁ ଆମ ଏ ସ୍କୁଲ ବନ୍ଦ ହେବାକୁ ସେ କହୁଛନ୍ତି। ଆମେ ଏ ସ୍କୁଲ ବନ୍ଦ କରିବାକୁ ଚାହୁଁନୁ।
ଆମେ ଆନ୍ଦୋଳନ ବାହାରେ କରୁଛୁ ଏଥିପାଇଁ କି ଯେହେତୁ ଆମ ସ୍କୁଲକୁ ସେମାନେ, ଆମ ସ୍କୁଲ ଆମ ଘର ଭଳି, ଆମ ଘରକୁ ସେମାନେ ଅଲଗା କରିବାକୁ ଚାହୁଁଛନ୍ତି ଆମଠୁ। ଫେର ନେଇକି ୟୁନିଟ୍ 9 ବଏଜ୍ ହାଇ ସ୍କୁଲରେ ମିଶାଇବେ କ'ଣ ପାଇଁ? ଝିଅମାନେ ଆସିକି ମହାକାଶରେ ଯାଇ ପହଞ୍ଚିଲେଣି। ଦ୍ରୌପଦୀ ମୁର୍ମୁଙ୍କ ଭଳି ଜଣେ ମହା ମାନେ ୟୁନିଟ୍ 2 ଗାର୍ଲସ ହାଇ ସ୍କୁଲରୁ ପାଠ ପଢ଼ିକି ସିଏ ଆଜି ଯାଇକି ମହାମହିମ ରାଷ୍ଟ୍ରପତି ଗାଦିରେ ବସି ପାରିଛନ୍ତି। କାହିଁକି ଆମେ ସ୍ୱପ୍ନ ଦେଖିପାରିବୁନୁ? ସିଏ ଯଦି ଜଣେ ମହିଳା ହେଇକି ଭୁବନେଶ୍ୱର ମାଟିରୁ ଯଦି ଯାଇକି ସେ ଏତେ ବଡ଼ ଗାଦିରେ ବସି ପାରିଛନ୍ତି, ତାହେଲେ ଆମେ କାହିଁକି ନୁହଁ? ସବୁ କ୍ଷେତ୍ରରେ ଝିଅମାନଙ୍କୁ କହୁଛନ୍ତି ଯାଇକି ବଏଜ୍ମାନଙ୍କ ସହିତ ଆଡ଼ଜଷ୍ଟ କର ଆଉ ସେମାନଙ୍କ ସ୍କୁଲରେ ଯାଇକି ପାଠ ପଢ଼। କ'ଣ ପାଇଁ ତାଙ୍କୁ କହୁନାହାନ୍ତି, ସେମାନେ ଆସିକି ଆମ ସ୍କୁଲରେ ପାଠ ପଢ଼ିବେ? କିଛି ମାସ ତଳେ ଆମକୁ ଏଇଟା କୁହାହେଇଥିଲା, ଫେର କଥାବାର୍ତ୍ତା ହେଇଥିଲେ ଆଉ କହିଥିଲେ ନାଇଁ, ଏଇଟା ସ୍ଥଗିତ ରଖାହେଇଥିଲା। ଫେର କାଲି କହୁଛନ୍ତି ଯେ, ଫେର କିଛି ଦିନ ତଳେ କହୁଛନ୍ତି ନାଇଁ, ସ୍କୁଲ ଭାଙ୍ଗିବ। କ'ଣ ପାଇଁ? ସ୍କୁଲରେ 5T ଅଛି, ଆମ ସ୍ମାର୍ଟ ବୋର୍ଡ଼, ଚାରିଟା ସ୍ମାର୍ଟ ବୋର୍ଡ଼ ଅଛି, ଟିଚରମାନଙ୍କ ପାଠପଢ଼ା, ଟିଚିଂ ଷ୍ଟାଇଲ୍ ବେଟର୍, ଆମ ସ୍କୁଲର ରେଜଲ୍ଟ ବି ଭଲ। ସେଇଟା ସରକାର ଜାଣିଥିବେ, ଆମେ ବି ଜାଣିପାରୁନୁ। 5T କରିସାରିବା ପରେ 55 ବର୍ଷ ତଳେ ହେଇଥିବା ଏଇ ସ୍କୁଲକୁ ସେତେବେଳେ କିଛି ତ ମାନେ ଭାବିକି କରିଥିବେ ଯେ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ଏଇଠି ରହିବ। ଆଜିକାର ଆଜି 55 ବର୍ଷ ପରେ କାହିଁକି କହୁଛନ୍ତି ବଏଜ୍ ସ୍କୁଲରେ ଯାଇ ମିଶେଇବାକୁ?
ତ ସେଇ କଷ୍ଟ ଆଜିର ଏଇ ଯେଉଁ ଆସିକି ଆପଣମାନେ ବସିଛନ୍ତି, ପାଠ ପଢ଼ାକୁ ଗୋଟେ ସାଇଡ଼ରେ ରଖିକି ନିଜର ହକ୍ ପାଇଁ ବାହାରକୁ ଆସିଛନ୍ତି, କେତେ କଷ୍ଟ ଲାଗୁଛି?
ବହୁତ ହି ବହୁତ ହି କଷ୍ଟ ଲାଗୁଛି। ଆମେ ଆଜି ଆସିକି ଧାରଣା ଦେଉଛୁ ଆମ ସ୍କୁଲ ଆଗରେ। ଏତେ ଜୋରେ ଖରା ହେଉଛି, ଆମର କେତେ ପିଲା ସେନ୍ସଲେସ୍ ମଧ୍ୟ ହେଇସାରିଲେଣି। ସେଇଟା ସରକାରଙ୍କୁ ଦେଖାଯାଉନି। ଏପର୍ଯ୍ୟନ୍ତ ତାଙ୍କର କେହି ଆସିନଥିଲେ, କେବଳ ଡିଓ ଆସିଥିଲେ। ସିଏ ବି କ'ଣ ପ୍ରତିଶ୍ରୁତି ଦେଇଛନ୍ତି, ସେଇଟା ବି ଆମେ ଜାଣିପାରିନୁ ଆଜି ପର୍ଯ୍ୟନ୍ତ। ତ ଦେଖନ୍ତୁ, ଆମେ ଏ କହିବାକୁ ଚାହୁଁଛୁ ଯେ ଆମ ସ୍କୁଲଟା ଆମକୁ ଫେରେଇ ଦିଅନ୍ତୁ। ଆମେ କେଉଁ ସ୍କୁଲ ସହିତ ମିଶିବୁନି। ସେମାନେ ଯଦି ଆସୁଛନ୍ତି ଆମ ସ୍କୁଲ ସହିତ ମିଶିବାକୁ ଚେଷ୍ଟା କରନ୍ତୁ, ଆମେ କିନ୍ତୁ କେଉଁ ସ୍କୁଲ ସହିତ ମିଶିବୁନି। ଏଇଟା ଆମର ଦାବି।
କ'ଣ କହିବେ?
ଆମେ ଚାହୁଁନୁ ଯେ ତାଙ୍କ ସ୍କୁଲ ସହିତ, ବଏଜ୍ ହାଇ ସ୍କୁଲ ସହିତ ଆମେ ମିଶିବାକୁ। ଆମେ ଚାହୁଁଛୁ ଯେ ସେ ଆମ ସ୍କୁଲକୁ ମିଶିଲେ ଚଳିବ। କିନ୍ତୁ ସରକାର ଚାହୁଁଛନ୍ତି ଯେ ଝିଅମାନଙ୍କୁ ନେଇ ସେଇ ସ୍କୁଲରେ ଆଡ଼ଜଷ୍ଟ କରିବାକୁ। କାହିଁକି ଆମେ ଆଡ଼ଜଷ୍ଟ କରିବୁ ତାଙ୍କ ସ୍କୁଲରେ? ସେ ଆସୁନାହାନ୍ତି ଆଡ଼ଜଷ୍ଟ। ଆମେ ଚାହୁଁନୁ ଯେ ସେମାନେ ଆମ ସହିତ ମିଶନ୍ତୁ କି ଆମେ ତାଙ୍କ ସହିତ ମିଶନ୍ତୁ।
ସରକାର ଯୋଉ କହୁଛନ୍ତି ସେଇ ସ୍କୁଲଟା କ'ଣ ଏଇ ସ୍କୁଲଠୁ ବଡ଼ ଅଛି?
ନା, ଏ ସ୍କୁଲଟା ବଡ଼ ଅଛି ତାଙ୍କଠାରୁ, କିନ୍ତୁ ତାଙ୍କର ଜାଗା ବି ନାହିଁ ସେଠି ବସିବାକୁ ପିଲାମାନଙ୍କୁ। ଆମକୁ ଆମେ ଯେତିକି ପିଲା ହେଲୁଣୁ, ଆମେ ବି ସେ ସ୍କୁଲରେ ଆଡ଼ଜଷ୍ଟ ହେବୁନି। କିନ୍ତୁ ଆମେ ଏଇ ସ୍କୁଲରେ ରହିବାକୁ ଚାହୁଁଛୁ। ଆମ ସ୍କୁଲରେ ଯେତିକି ସୁବିଧା ମିଳୁଛି, ସେ ସ୍କୁଲରେ ଆମକୁ ସେତିକି ସୁବିଧା ମିଳିବନି।
କ'ଣ କହିବ ଝିଅ?
ପ୍ରଥମେ ଆମ ଯେଉଁ ସ୍କୁଲରେ କହୁଥିଲେ ଯେ ପିଲା ସଂଖ୍ୟା କମ୍, ତାପରେ ପିଲା ବଢ଼ିଲା ପରେ ବି ମଧ୍ୟ ଆମ ସ୍କୁଲକୁ ଉଠେଇ ଦେବା ପାଇଁ ଚେଷ୍ଟା କରାଯାଉଛି, ସେଇଟା କାହିଁକି?
ଯଦି ଆନ୍ଦୋଳନ ଆପଣ କରୁଛନ୍ତି, ଆପଣଙ୍କର କଥାକୁ ନ ଶୁଣନ୍ତି, କ'ଣ କରିବେ?
ଆମେ ଷ୍ଟ୍ରାଇକ୍ କରିବୁ, ପୁରା ଯାଇକି ମେନ୍ ରୋଡ଼ରେ ବସିକି ଷ୍ଟ୍ରାଇକ୍ କରିବୁ। ଏଇଟା ଆମେ ମାତ୍ର ସ୍କୁଲ ଆଗରେ ବସିଛୁ, ସେଇଥିପାଇଁ ଆମ କଥାକୁ କେହି ଶୁଣୁନାହାନ୍ତି। ମାତ୍ର ଡିଓ ଆସିଗଲେ, ଆମ କଥାକୁ ଗୁରୁତ୍ୱ ଦେଉନାହାନ୍ତି କି ଆମକୁ କିଛି ପ୍ରତିଶ୍ରୁତି ବି ଦେଉନାହାନ୍ତି।
ଆମେ ଏଠାରେ ବସିଛୁ। ଆମ ସ୍କୁଲ ସରକାର କହୁଛନ୍ତି ଆମ ସ୍କୁଲ ଯାଇକି ବଏଜ୍ ହାଇ ସ୍କୁଲରେ ମିଶିଯିବ। ଏହା କ'ଣ ପାଇଁ ହେବ? କହୁଛନ୍ତି କି ରମାଦେବୀ ମହାବିଦ୍ୟାଳୟ ଆସି ଆମ ସ୍କୁଲରେ ପ୍ରତିଷ୍ଠା ହେବ, ଆମ ସ୍କୁଲ ଯାଇକି ବଏଜ୍ ହାଇ ସ୍କୁଲରେ ମିଶିଯିବ। କାହିଁ ବଏଜ୍ ହାଇ ସ୍କୁଲରେ ସିଏ ଆମ ସ୍କୁଲରେ ମିଶୁନାହିଁ? ଆମ ସଂଖ୍ୟା କମ୍ ବୋଲିକି ଆମେ ଯାଇ ସେଠି ମିଶିବୁ? ତାଙ୍କର ବି ତ ଅଧିକ ଜାଗା ନାହିଁ ନା। ଆମେ କେମିତି ଆଡ଼ଜଷ୍ଟ କରିପାରିବୁ ସେଇ ଟିଚରମାନଙ୍କ ସହିତ? ଆମେ ତ ଗୋଟେ ଆଡ଼ଜଷ୍ଟ କରିଦେଇଛୁ ନା ଆମ ମ୍ୟାମ୍ ସାର୍ମାନଙ୍କ ସହିତ, ଆମେ କେମିତି ଆଡ଼ଜଷ୍ଟ କରିବୁ ତାଙ୍କ ସହିତ?
ଏଇଠି ଆରଡିର ଗୋଟେ ହବ ପ୍ଲସ୍ ଟୁଟା ଯେଉଁଟା ଅଛି, ସେଇଟାକୁ ଆଣିକି ଆରଡି ସହିତ ଏଇ ସ୍କୁଲଟାକୁ ମିଶାଇବେ। ଯଦି ଏତେ କୋ ଏଜୁକେସନ୍ ପାଇଁ ସରକାର ଚାହୁଁଛନ୍ତି, ତାହେଲେ ତ ଯେଉଁ ଆରଡି ୱମେନ୍ସ ୟୁନିଭର୍ସିଟିଟାକୁ ନେଇକି ତ ଉତ୍କଳ କି ବିଜେବି ସହିତ ବି ମିଶାଇ ପାରୁଛନ୍ତି। ଯଦି ଓମେନ୍ସ ମାନଙ୍କ ପାଇଁ ଏତେ ଇଏ ଅଛି, ତ ମାନେ ଗର୍ଲସ ମାନଙ୍କ କ'ଣ ପାଇଁ ନାହିଁ? ସେଇଟା ସରକାର ଏଇଟା ବୁଝୁନାହାନ୍ତି। ତ ଆମେ ଏଇଟା ଦାବି କରୁଛୁ କି ଆମ ସ୍କୁଲ ଏଇଠି ହିଁ ରହୁ, ଆମେ ଏଇଠି ହିଁ ପଢ଼ିବୁ, ଆମେ ଏଠୁ କୁଆଡ଼େ ବି ଯାଇପାରିବୁନି।
ଯଦି ସରକାର ଝିଅମାନଙ୍କ ପାଇଁ ଏତେ ଫ୍ୟାସିଲିଟି ତିଆରି କରୁଛି, ତ ଆମ ସ୍କୁଲଟାକୁ ସେ କାହିଁକି ଭାଙ୍ଗି ଦେଉଛି? ଆମେ ତ ଚାହୁଁଛୁ, ଯଦି ଆମ ସ୍କୁଲଟା ଭାଙ୍ଗୁଛି, ଆରଡି ସହିତ ଯଦି ମିଶୁଛି, ତ ଆରଡିକୁ ଆମେ କହୁଛୁ, ଆମେ ତମ ଖେଳ ପଡ଼ିଆ, ଆମ ଖେଳ ପଡ଼ିଆ ନେଇକି ସେଠି ତମ ସ୍କୁଲ ତିଆରି କରିକି ତମେ ତମ ସୁବିଧାରେ ରୁହ, ଆମ ସ୍କୁଲକୁ କାହିଁକି ଉଠାଯାଉଛି? ଆମେ କଣ ସେମାନଙ୍କ ପରେ ଝିଅ ନୁହେଁ? ତ ଆମ ଉପରେ କାହିଁକି ଏତେ ଅତ୍ୟାଚାର କରାଯାଉଛି? ଆମ ପାଠପଢ଼ା ବନ୍ଦ ହେଉଛି। ଆମ ଆଗକୁ ପରୀକ୍ଷା ବି ଅଛି। ଆମ ପାଠପଢ଼ା ବନ୍ଦ ହେଲେ ତ ଆମେ କେମିତି ଆମ ସ୍କୁଲର ଉନ୍ନତି କରିବୁ? ତ ସେଇଥିପାଇଁ ଝିଅମାନେ ଯଦି ଦେଶର ଉନ୍ନତି କରିପାରିବେ, ତ ଆମକୁ ଏଠି ଭାଙ୍ଗିକି ବଏଜ୍ ସ୍କୁଲ ସହିତ କାହିଁକି ମିଶାଯାଉଛି? ଏଇଠି ଆମକୁ ଉର୍ଦ୍ଦୁ ପଢ଼ିବା ପାଇଁ ବି ସୁବିଧା ମିଳୁଛି। ଉର୍ଦ୍ଦୁ ପାଇଁ ଆମର ଏକ୍ସଟ୍ରା କ୍ଲାସ୍ ଦିଆହେଉଛି, ତାର ବି ପରୀକ୍ଷା କରାହେଉଛି। ତ ଆମକୁ କାହିଁକି ଏଇଠି ଉଠାଇ ଦିଆହେଉଛି? ଯଦି ବି ଉଠାହେଉଛି, ତ ଆମକୁ ଅଲଗା ସ୍କୁଲ ତିଆରି କରିକି ଦିଅ, ଆମ ଟିଚରମାନଙ୍କୁ ସେଇଠି ନିଅ, ଆଉ ଆମକୁ ବି ସେଇଠି ପାଠ ପଢ଼ିବା ପାଇଁ ସୁଯୋଗ ଦିଅ। ଆମକୁ ଯେତିକି ସୁବିଧା ଏଇଠି ମିଳୁଛି, ଆଉ କେଉଁ ସ୍କୁଲରେ ବି ସେଇଠି ମିଳିବନି।
ଆକ୍ଚୁଆଲି ଏ ଜିନିଷଟା ଆଗରୁ ଉଠିଥିଲା, 4 ମାସ ତଳ ଉଠିଥିଲା, 5 ମାସ ତଳ ଉଠିଥିଲା। ଉଠିଲା ପରେ ଆମେ ଲେଟର ML Ananta Narayan Jena ଏବଂ ବିଧାୟକ ସୁର ରାଉତରାୟ ଏବଂ ମନ୍ତ୍ରୀ ସମୀର ଦାସ ସେତେବେଳେ ଥିଲେ ଏବଂ କଲେକ୍ଟର, ଡିଓ ସମସ୍ତଙ୍କୁ ଯାଇଥିଲୁ। କଲା ପରେ କଲେକ୍ଟରଙ୍କର ବିହେଭିୟର କିଛି ଠିକ୍ ନଥିଲା। କହିଲେ ନାଇଁ, ଏ ସ୍କୁଲଟା କାହିଁକି ହଟିବ, ଇଏ ହଟିବ, ସିଏ ହଟିବ, ଆପଣମାନେ କାହିଁକି ସେ ସ୍କୁଲ ରଖିବାକୁ ଚାହୁଁଛନ୍ତି? ତାପରେ ଦେଖିଲୁ କଲେକ୍ଟର ଆମ କଥା ଶୁଣିବାକୁ କୌଣସି ରାଜି ନାହିଁ। ଆମେ ଏମ୍ଏଲ୍ଏଙ୍କ ପାଖକୁ ଯାଇଥିଲୁ। ଏମ୍ଏଲ୍ଏ ଗୋଟେ ଲେଟର ଦେଇଥିଲେ କଲେକ୍ଟରକୁ। ତାପରେ କଲେକ୍ଟର କ'ଣ କଲେ, ଗଭର୍ଣ୍ଣମେଣ୍ଟକୁ ଲେଖିଥିଲେ। ମନ୍ତ୍ରୀ ଏଠିକି ଆସିଥିଲେ। ମନ୍ତ୍ରୀ ଦେଖିଲା ପରେ ଏକଥା କହିଥିଲେ, ନାଇଁ, ଏଠି ଏଭଳି ସ୍କୁଲଟି ଉଠିବା ଦରକାର ନୁହେଁ। ସମୀର ଦାସଙ୍କ ମନ୍ତବ୍ୟ ଥିଲା, ଏଠି ଉଠି ନଯାଉ, ପଛପଟେ ଜାଗା ଅଛି, ଏଇଠି +2ର ସାଇନ୍ସ ସ୍କୁଲଟା ଖୋଲାଯାଉ। ତେଣୁକରି ସେଥିରୁ ସ୍ଥଗିତ ଥିଲା। ଯେହେତୁ ଏବେ ସୁଦାମ ମାରାଣ୍ଡି ଆମର ଗଣଶିକ୍ଷା ମନ୍ତ୍ରୀ ହେଇସାରିଛନ୍ତି, ତାପରେ ପୁନର୍ବାର୍ତ୍ତି ବର୍ତ୍ତମାନ ସେଇ କୋଶ୍ଚେନ୍ ଉଠିଛି। ତେଣୁକରି ଆମେ ଏଇଟାକୁ ଜୋରରେ ପ୍ରତିବାଦ କରିବୁ। ଯଦି ସ୍କୁଲ ନ ରହେ, ଅଭିଭାବକ ଏବଂ ପିଲାମାନେ ଏଠି ପୁରା କଣ୍ଟିନ୍ୟୁଅସଲି ଏଠି ଧାରଣାରେ ବସିବେ। ପିଲାମାନେ ଏଠି ଯେଉଁମାନେ ଅଛନ୍ତି, ଚିନ୍ତା କରନ୍ତୁ ଆପଣ, ଆଜି ଏଇଠି କ୍ଲାସ୍ 9 କ୍ଲାସ୍ ପିଲା, ସିଏ ଆଜି 9 କ୍ଲାସ୍ରେ କେଉଁଠି ଯାଇ ଆଡ଼ମିସନ୍ କରିବେ, କେଉଁ ଗଭର୍ଣ୍ଣମେଣ୍ଟ ସ୍କୁଲରେ? ଆମେ ଏଠି ଗୋଟେ ଗାର୍ଲସ ହାଇ ସ୍କୁଲ, 40 କିଲୋମିଟର ଦୂରରୁ ଆମେ ପିଲାଙ୍କୁ ପଠାଉଛୁ। ଏଇଥିପାଇଁ ଏଠି ସେଫ୍ଟି ଏବଂ ପାଠପଢ଼ା ଭଲ। ଏଠିକା ଟିଚର ଏବଂ ପ୍ୟାରେଣ୍ଟସ୍ ଭିତରେ ବହୁତ କମ୍ୟୁନିକେଟେଡ଼, ବହୁତ ଭଲ ଫ୍ରେଣ୍ଡସିପ୍। ତେଣୁକରି ପିଲାମାନେ ଏଠୁ ଯିବାକୁ ଚାହୁଁନାହାନ୍ତି ଆଜ୍ଞା।
ସ୍କୁଲଟା କେବେଠୁ ହେଲାଣି ଏଇଠି?
ନା, 1967 ମସିହା, 1967।
ଏବେ ହଠାତ୍ କିନ୍ତୁ କହୁଛନ୍ତି
ହଁ, ଏଇଟା ଠିକ୍ ନୁହେଁ ଆଜ୍ଞା। ଏତେ ବଡ଼ ସଂସ୍ଥା ତମେ 5T କାହିଁ କରାଗଲା ଫେରେ? ଯଦି ଏଇଟା ଭାଙ୍ଗିବାର ଥିଲା, ତାହେଲେ 5T କାହିଁ କରାଯାଇଥିଲା ଏଇଟାକୁ? 5T କଲା ପରେ ଏଇଭଳି ତାହେଲେ କ'ଣ ଆଜ୍ଞା? ଗୋଟେ ନାରୀର ସମ୍ମାନ, ଗୋଟେ ଗାର୍ଲସମାନଙ୍କୁ ଏଠିକି ଆଣିବ, ଏ ଗାର୍ଲସ ଛୋଟ ଛୁଆଙ୍କୁ ନେଇ ଅଲଗା ଜାଗାରେ ପକେଇବ, ଏଇଟା କେତେ ଦୂର ସତ୍ୟାସତ?
ବ୍ୟସ୍ତ ହେଉଛନ୍ତି। ମୁଁ ପିଲାଙ୍କୁ ସେ କଥା କହିଲି ଯେ ସେମାନେ ରେଗୁଲାର ସ୍କୁଲ ଆସନ୍ତୁ, ଏଜିଟିସ୍ ତାଙ୍କର ଯାହା ପାଠ କାମ, ଘର କାମ ସେଟା କରନ୍ତୁ, କିଛି ବ୍ୟସ୍ତ ହେବାର ନାହିଁ। ଆଉ ଯାହା ଆଜିର ଗ୍ରିଭାନ୍ସ ରହିଲା, ମୁଁ ଇମିଡ଼ିଏଟ୍ କମ୍ୟୁନିକେଟ୍ କରିବି।
ଯେମିତି ଭାବରେ ଶୁଣୁଥିଲେ, ସମସ୍ତ ଛାତ୍ରୀମାନେ ଆଜି ଏକତ୍ରିତ ହୋଇଛନ୍ତି। ଯଦି କହିବା, ଏଇ ଛାତ୍ରୀମାନେ ଆଗକୁ ଯାଇ ନିଜର ଭବିଷ୍ୟତ ଗଢ଼ିବେ, ବଡ଼ ବଡ଼ ସ୍ଥାନରେ ବସିବେ, କାମ କରିବେ। କିନ୍ତୁ ସରକାରଙ୍କର ଏଇ ଯେଉଁ ନିୟମ ଏବେ ଯେଉଁ ହେଇଛି ଯେ ବର୍ତ୍ତମାନ ଗାର୍ଲସ ହାଇସ୍କୁଲକୁ ନେଇ ବଏଜ୍ ହାଇସ୍କୁଲରେ ମିଶାଇବେ, ସେଟାକୁ ସେମାନେ ସହଜରେ ଗ୍ରହଣ କରିପାରୁନାହାନ୍ତି। କାହିଁକି ନା ବର୍ତ୍ତମାନ ଏଇ ଯେଉଁ ସ୍କୁଲଟି ରହିଛି ଦୀର୍ଘ 55 ବର୍ଷ ତଳର, ତ ଏଇ ସ୍କୁଲଟିକୁ ସରକାର 5Tରେ ରୂପାନ୍ତରଣ କରିଛନ୍ତି। ତଥାପି ଆଜିକୁ ସେମାନେ ଯେଉଁ ଅଛି RD women's college, ତାକୁ ମିଶାଇବା ପାଇଁ ଯୁକ୍ତ 2 ଯେଉଁ ପାଠପଢ଼ା ରହିଛି ସେଇ ପିଲାମାନଙ୍କର ଜାଗା ପାଇଁ ସେମାନେ କଲେଜକୁ ଆହୁରି ବଡ଼ କରିବା ପାଇଁ ଏଇ ସ୍କୁଲକୁ ଭାଙ୍ଗିକି କହୁଛନ୍ତି ସେଇ ସ୍କୁଲରେ ମିଶାଇବା ପାଇଁ, ପୁଅ ଝିଅ ଏକାଠି ପଢ଼ିବା ପାଇଁ। କିନ୍ତୁ ଏଇ ଗାର୍ଲସ ହାଇସ୍କୁଲର ଛାତ୍ରୀମାନେ ଚାହୁଁନାହାନ୍ତି। ଯଦି ସରକାର ଆଗକୁ ଛାତ୍ରୀମାନଙ୍କର ଦାବି ପୂରଣ ନ କରନ୍ତି, ଛାତ୍ରୀମାନେ ଆଗକୁ ଯାଇ ମାଷ୍ଟର କ୍ୟାଣ୍ଟିନ୍, ଏମିତିକି ରାଜରାସ୍ତାରେ ବସି ଧାରଣା କରିବେ ବୋଲି ଚେତାବନୀ ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚନ୍ଦନଙ୍କ ସହ ନକ୍ଷତ୍ରଙ୍କ ରିପୋର୍ଟ, ଧାରିତ୍ରୀ ଲାଇଭ୍।